ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ତଥା ବାବା ବିଶ୍ଵକର୍ମା ମା ଓପରେଟ୍ର ସଂଘ ଓଡ଼ିଶାର ଚତୁର୍ଥ ବାର୍ଷିକ ଉତ୍ସବ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସୁରଖୋଳ ମକର ମେଳା ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ବାବା ଅସୁରେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କରି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସଂଘର ସଭାପତି ଶ୍ରୀଯୁକ୍ତ ଧୀରେନ ମହାନ୍ତ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଉକ୍ତ ସଭାରେ ସଂଘର ସମ୍ପାଦକ ବିରଞ୍ଚି ନାରାୟଣ ଗିରି, କୋଷାଧ୍ୟକ୍ଷ ସୁଖଦେବ ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି ଖଗେଶ୍ୱର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି କହ୍ନେଇଚରଣ ନାୟକ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଦୀନବନ୍ଧୁ ଓରାମ, ଢେଙ୍କାନାଳ ଜିଲ୍ଲା ସଭାପତି ରଞ୍ଜନ କୁମାର ମହାନ୍ତ ଉପସ୍ଥିତ ଥିଲେ ତଥା ଓଡ଼ିଶାର 43ଟି ବ୍ଲକର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। ତା ସହିତ ଓଡ଼ିଶାର ଅଗଣିତ ଅପରେଟର ଭାଇମାନେ ଉତ୍ସବରେ ଯୋଗଦାନ କରିଥିଲେ। ଚତୁର୍ଥ ବାର୍ଷିକ ଉତ୍ସବରେ ମୁଖ୍ୟ ସମ୍ମାନିତ ଅତିଥି ଓଡ଼ିଶାର ସୁନାମଧନ୍ୟ ବିସ୍ମୟୀ ବାଳିକା ସୋନାଲିସା ମହାନ୍ତ ଯୋଗ ଦେଇଥିଲେ। ସେ ବାଳିକା ଆଖିରେ ପଟି ବାନ୍ଧି ସାଇକେଲ ରେସିଂ ସହିତ ଅଦୃଶ୍ୟ ଲେଖା ପଢ଼ିପାରୁଥିଲେ। ବାବା ବିଶ୍ଵକର୍ମା ଓପରେଟ୍ର ସଂଘ ଓଡ଼ିଶା ତରଫରୁ ବିସ୍ମୟୀ ବାଳିକା ସୋନାଲିସା ମହାନ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ଆଲୋଚନାର ବିଷୟ ଆଗାମୀ ଦିନରେ ଓଡ଼ିଶାର ପାଲାଟ ଏବଂ ଖଣି ଖାଦାନ କ୍ଷେତ୍ରରେ 40% ଅପରେଟର ଭାଇମାନଙ୍କୁ ନିଯୁକ୍ତି ଦେବା ପ୍ରତିଶ୍ରୁତି ରଖିଥିଲେ। ଅପରେଟର ଏକତା ଜିନ୍ଦାବାଦ ନାରା ଦେବା ସହିତ ଓଡ଼ିଶାର ସମସ୍ତ ଅପରେଟର ଭାଇ ଏକତା ହୋଇ ସଂଘ କାର୍ଯ୍ୟକୁ ଆଗେଇ ନେବାକୁ ଶପଥ ପାଠ କରିଥିଲେ।
ଜୟ ଜଗନ୍ନାଥ। ମୁଁ ସୋନାଲିସା ମହାନ୍ତ, ୱଣ୍ଡର ଗର୍ଲ, ବିସ୍ମୟ ବାଳିକା। ତ ଆଜି ମୁଁ ଆସିଥିଲି ବାବା ବିଶ୍ଵକର୍ମା ଓପରେଟ୍ର ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରିବାକୁ ଏବଂ ମୋତେ ଆସିକି ଏଠାରେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଅପରେଟର ଭାଇମାନଙ୍କର ଏକତା ଦେଖିଲି ଏବଂ ଆମ ଋଗ୍ବେଦର ଯେଉଁ ଶକ୍ତିଶାଳୀ ଗୋଟେ ମନ୍ତ୍ର ଅଛି ଯେ ଓମ୍ ସଂଗଥଜ୍ୟମ ସମ୍ବଦଦ୍ୟମ ସಂ ଗୋ ମନୈଷୀ ଜନାତମ ଦେବା ଦେବା ପୂର୍ବେ ଜନାତମ ସଞ୍ଜନାନା ଜନାତମ। ଏହାର ଅର୍ଥ ଆମେ ସାଥିରେ କହିବା, ସାଥିରେ ଚାଲିବା, ସମସ୍ତଙ୍କ ମନ ସମାନ ରଖିବା ଏବଂ ପ୍ରାଚୀନ କାଳରେ ଯେମିତି ଦେବତାଗଣ ନିଜ ନିଜର ଭାଗ ଜାଣି ସେବା କାର୍ଯ୍ୟରେ ଆଗକୁ ବଢ଼ି ଚାଲିଥିଲେ, ଆମେ ବି ଆଗକୁ ବଢ଼ି ଚାଲିବା। ତେଣୁ କୌଣସି ବି ସଂଘ ହଉ, କେବଳ ଅପରେଟର ସଂଘ ହିଁ ନୁହଁ, ଦୁନିଆରେ ଯାହା ଯିଏ କୌଣସି ଯିଏ ବି ସଂଘ ବନାଉଛନ୍ତି, ସମସ୍ତେ ଯଦି ଏକତା ରଖିଲେ ସେ ସଂଘ ନିଶ୍ଚୟ ତାର ଲକ୍ଷ୍ୟ ହାସଲ କରିବ। ଏବଂ ମୁଁ ସ୍ପେଶାଲି କହିବାକୁ ଚାହିଁବି ଯଦି ବାବା ବିଶ୍ଵକର୍ମା ଓପରେଟ୍ର ସଂଘର, ତ ଏଇ ସଂଘ ବହୁତ କିଛି ଭଲ ଭଲ କାର୍ଯ୍ୟ କରିଛନ୍ତି, ଭଲ ଭଲ ସେବା କରିଛନ୍ତି। ତାଙ୍କ ଅପରେଟର ଭାଇମାନଙ୍କର କାହାର କିଛି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, କାହାକୁ କିଛି ତାଙ୍କର ରାଇଟ୍ସ ବା ପେମେଣ୍ଟ ନ ମିଳିଲା, ତାଙ୍କ ପାଇଁ ଲଢ଼ିଛନ୍ତି। ସବୁବେଳେ ପ୍ରତ୍ୟେକଟି ଅପରେଟର ଭାଇମାନଙ୍କର ଅସୁବିଧା ବା ପ୍ରୋବ୍ଲେମରେ ଏଇ ସଂଘ ଯାଇକି ପହଞ୍ଚିଛନ୍ତି। ତେଣୁ ମୁଁ ବାବା ବିଶ୍ଵକର୍ମା ଓପରେଟ୍ର ସଂଘକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସପୋର୍ଟ ସିଷ୍ଟମ ବା ମେରୁଦଣ୍ଡ ଭଳିଆ ଏମାନେ ରହିଛନ୍ତି। ଧନ୍ୟବାଦ।
ମୁଁ ତପନ କୁମାର ବେହେରା, ଗ୍ରାମ ଖଜୁରୀବାଣୀ, ବ୍ଲକ ହରଚନ୍ଦନପୁର। ମୁଁ ଜିଲ୍ଲା ସ୍ତରୀୟରେ କାର୍ଯ୍ୟରତ। ଆଜି ବାବା ବିଶ୍ଵକର୍ମା ଓପରେଟ୍ର ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଉପଲକ୍ଷେ ଅସୁରଖାଲ ନିକଟରେ ଆମର ପାଳନ ହେଉଛି। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ଭାଇମାନେ ଆସି ଯୋଗଦାନ ଦେଇଛନ୍ତି। ଆଉ ବାବା ବିଶ୍ଵକର୍ମା ଓପରେଟ୍ର ସଂଘ ଅଲ୍ ଓଡ଼ିଶାରେ କାର୍ଯ୍ୟ କରିବା ପାଇଁ ସଂଗଠନଟି ରେଜିଷ୍ଟ୍ରେସନ୍ ହୋଇସାରିଛି। ତେଣୁକରି ଯେଉଁ ଭାଇମାନେ ସଂଗଠନରେ ଜଡ଼ିତ ହୋଇନାହାନ୍ତି, ଅବହେଳିତ ରହିଛନ୍ତି, ସେଇ ଭାଇମାନଙ୍କୁ ଏ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଇ ଦିଆଯାଉଛି, ଭାଇମାନେ ନିହାତି ଜଡ଼ିତ ହୁଅନ୍ତୁ। ତାହା ଆମର ଜଡ଼ିତ ହେବା ପାଇଁ ଗୋଟେ ରସିଦ କାଟିବା ପାଇଁ ପଡ଼ୁଛି, ମେମ୍ବରସିପ୍ ହେବା ପାଇଁ ପଡ଼ୁଛି। ଯଦି ଆପଣମାନଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସେ ମେମ୍ବରସିପ୍ ହେଇଥିଲେ ଆପଣମାନେ ନିହାତି ସାହାଯ୍ୟ ପାଇପାରିବେ। ଆଉ ଭାଇମାନଙ୍କୁ ଏହା କହିଦେବା ପାଇଁ ଚାହୁଁଛି, ଅଧିକାଂଶ କମ୍ପାନୀ ଆଜିକା ଡେଟ୍ରେ ବର୍ତ୍ତମାନ 12 ଘଣ୍ଟିଆ କରୁଛନ୍ତି। ସେ 12 ଘଣ୍ଟିଆକୁ ଆମେ କେମିତି 8 ଘଣ୍ଟିଆ ରୂପେ ପାଳନ କରିବା, କେମିତି କାର୍ଯ୍ୟ କରିବା, ତାହା ସମସ୍ତଙ୍କର ଏକତା ହିଁ ବଳ। ଆଜି ବାବା ବିଶ୍ଵକର୍ମା ସଂଘ ଏକତା ହିଁ କରିବା ପାଇଁ ଚେଷ୍ଟା ରଖିଛି। ଆଗକୁ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଏକତା ହେବ ବୋଲି ମୁଁ ଆଶା କରୁଛି। ଆଉ ଆଗାମୀ ଦିନ ପାଇଁ ଆମର ଡେଟ୍ ଗୋଟେ ଧାର୍ଯ୍ୟ କରାଯିବ, ତାହା ଆପଣମାନଙ୍କ ପ୍ରତ୍ୟେକ ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ନିହାତି ସେୟାର କରାଯିବ କି ଆମେ କଲେକ୍ଟର, SP କିମ୍ବା ଲେବର କମିଶନର, ଯେକୌଣସି ଆମର ରହିଛି BDO ହେଉ କିମ୍ବା MLA, MP ହେଉ, ତାଙ୍କୁ ଆମେ ଲିଖିତ ଆକାରରେ କିଛି ପଦଯାତ୍ରା ଯାହାକି ବାଇକ୍ ରାଲି ହିସାବରେ ଆମେ ଲକ୍ଷ୍ୟ ରଖିଛୁ କରିବା ପାଇଁ। ତେଣୁକରି ଆପଣମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ ଜଣାଇ ଦିଆହେଉଛି, ନିହାତି ଏହା ଆମେ ଯେପର୍ଯ୍ୟନ୍ତ ଆପଣମାନଙ୍କୁ ଜଣେଇନୁ ଭିଡ଼ିଓ ମାଧ୍ୟମରେ, ଭଏସ୍ ସ୍କ୍ରିନ୍ ମାଧ୍ୟମରେ, ତାହା ଆପଣମାନେ ପ୍ରସ୍ତୁତ ଥାଆନ୍ତୁ ଆଉ ଶୁଣିଲା ମାତ୍ରେ ରେଡ଼ି ହେବେ, ଆଉ ତାକୁ ବାଇକ୍ ରାଲିରେ ଆମେ ଯାଇ ପହଞ୍ଚିବା କେନ୍ଦୁଝର କଲେକ୍ଟର କିମ୍ବା ଡିଏସ୍ପି, ଏସ୍ପି ସମସ୍ତଙ୍କୁ ଆମେ ଅବଗତି ଜଣାଇବା। ଏତିକି କହି ଜଣାଉଛି, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁଖଦେବ ମହାନ୍ତ, ବାବା ବିଶ୍ଵକର୍ମା ଓପରେଟ୍ରର ସଂଘ ଓଡ଼ିଶାର କୋଷାଧ୍ୟକ୍ଷ। ମୁଁ ବାବା ବିଶ୍ଵକର୍ମା ଓପରେଟ୍ରର ସଂଘ ଓଡ଼ିଶାର ଆଜି ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ଆମର ବହୁ ସଂଖ୍ୟାରେ ଭାଇମାନେ ଉପସ୍ଥିତ ହୋଇଛନ୍ତି ଏବଂ ସଂଘ କେମିତି ମଜବୁତ ହେବ ସେଥିପ୍ରତି ସମସ୍ତେ ସତର୍କ ମଧ୍ୟ ହୋଇଯାଇଛନ୍ତି। ସେଥିପାଇଁ ସମସ୍ତ ଭାଇମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁ ଭାଇମାନେ ଏ ବିଷୟରେ ଜାଣିନାହାନ୍ତି, ଆମ ବାବା ବିଶ୍ଵକର୍ମା ଓପରେଟ୍ରର ସଂଘ ଓଡ଼ିଶା ଯାହାକି ସାରା ଓଡ଼ିଶାରେ କାର୍ଯ୍ୟ କରିବାର କ୍ଷମତା ରଖିଛି, ଯେଉଁ ଭାଇମାନେ ଏ ବିଷୟରେ ଅଭିଜ୍ଞ ଅଛନ୍ତି, ସେମାନଙ୍କୁ ସମସ୍ତ ଭାଇମାନେ ଯେମିତି ଜଣେଇବେ ଆଉ ଏ ସଂଘ ସହିତ ଜଡ଼ିତ କରିବେ। ଜୟ ଜଗନ୍ନାଥ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।